ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶ ସମସ୍ତଙ୍କ ସାମ୍ନାରେ ଗାଳି କରିଥିବା ଭୂମିକୁ ନିଜେ ଅନୁତାପ କରୁଛନ୍ତି। ଏପଟେ ଆକାଶ କହିବେ ମନେ ମନେ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ଭୂମିକୁ ମୁଁ କିଛି ବି ଦେଇପାରିନି, ଶାନ୍ତିରେ ଟିକେ ଶୋଇବା ପାଇଁ ଗୋଟେ ଖଣ୍ଡେ ରୁମ୍ ବି ମୁଁ ତାକୁ ଦେଇପାରିନି। ହେଲେ ସେ କିନ୍ତୁ ଏ ଘର ପାଇଁ ବହୁତ କିଛି କରିଛନ୍ତି। ଏ ପରିବାରର ଖୁସି ପାଇଁ ସେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଆଜି ତାଙ୍କ ସହିତ ମୁଁ ଯେଉଁ ଭଳିଆ ବିହେଭ୍ କଲି, ସେମିତି କରିବାର ନଥିଲା ମୋର। ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଗାଳି କରିବାଟା ଉଚିତ ନଥିଲା। ଆକାଶ ପୁଣି ଭୂମି ପାଖକୁ ଆସି କହିବେ, ଭୂମି, I am sorry, ମୁଁ ତୁମକୁ ସମସ୍ତଙ୍କ ସାମ୍ନାରେ ଗାଳି କରି ମୁଁ ଭୁଲ କରିଛି, ସେଥିପାଇଁ ସରି ଭୂମି, ମୋତେ କ୍ଷମା କରିଦିଅ। ଭୂମି କହିବେ କି ଆରେ, ତମେ ଟେନସନ୍ ନିଅନି, ମୁଁ ତମ ଉପରେ ଜମା ବି ରାଗିନି। ଆମ ଦୁଇ ଜଣଙ୍କ ଭିତରେ ସବୁଠୁ ଭଲ କଥା ହେଲା କ'ଣ ଜାଣିଛ? ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲସେ ବୁଝିପାରୁ। ଆଉ ମୁଁ ଜାଣିଛି ଆକାଶ, ତମେ ମୋରି କଥା ହିଁ ଚିନ୍ତା କରୁଛ ନା? ମା ସତ କଥା ଜାଣିଲେ ସେଇ କଥାକୁ ନେଇ ତମେ ଟେନସନ୍ ନେଉଛ ନା? ଆଉ ଯେଉଁ ମଣିଷ ମୋ ଭଲ ପାଇଁ ଗାଳି କଲେ ମୁଁ ତାଙ୍କ ଉପରେ କାହିଁକି ରାଗିବି? ତମେ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ ଆକାଶ, ବୁଝିଲ? ଏପଟେ ଶାନ୍ତି ମା ଆସି କହିବେ କି ତମେମାନେ ମୋତେ କେଉଁ କଥାକୁ ଲୁଚଉଛ? ଏପଟେ ଆରତି ଆୟୁଷକୁ କହିବେ କି ଯାହା ହେଉଛି ଭଲ ହେଉନି, ଯାହା ହେଇଛି। ଯଦି ମା ସବୁ କଥା ସତ କଥା ଜାଣି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଇଏ ରଶ୍ମି ଦିଦି ନା ବିନା ନା କ'ଣ ଶୁଣୁଛନ୍ତି ଆଉ ମାଆଙ୍କୁ ଯାଇକି ସବୁ ଏପଟ ସେପଟ କଥା କହୁଛନ୍ତି। ମୁଁ ବୁଝିପାରୁନି ସେ କ'ଣ ପାଇଁ ଏସବୁ କରୁଛନ୍ତି। ଆୟୁଷ କହିବେ କି ଯେତେ ଯାହା ହେଲେ ସେ ତମରି ଭଉଣୀ ନା। ଆରତି କହିବେ, କ'ଣ କହିଲ? ଆୟୁଷ କହିବେ କି ତମ କାନ କ'ଣ ଖରାପ ଅଛି କି? ଆରତି କହିବେ, ହଁ, ଖରାପ ଅଛି। ଆୟୁଷ କହିବେ, ବହୁତ ବଡ଼ ପାଟିରେ ଆରତୀଙ୍କ କାନରେ କହିବେ କି ତମରି ଭଉଣୀ ରଶ୍ମି ନା? ଆରତି କହିବେ, କ'ଣ କରୁଛ ତମେ? ତମ ମୁଣ୍ଡ କ'ଣ ପାଗଳ ହେଇଯାଇଛି ନା କ'ଣ? ଆୟୁଷ କହିବେ କି କ'ଣ କହିଲ? ତମେ ମୋତେ ପାଗଳ କହୁଛ? ଆରତି କହିବେ, ହଁ, କାହିଁ ତମେ କ'ଣ ଅନ୍ଧ କି? ଏଇ ରୁମ୍ରେ ତ କେହି ନାହାନ୍ତି ନା, ମୁଁ ତମକୁ ତ ପାଗଳ କହିବିନି ଆଉ କାହାକୁ କହିବି? ଆୟୁଷ କହିବେ କି ହଁ ହଁ, ମୁଁ ପାଗଳ, ମୁଁ ଅନ୍ଧ, ବୁଝିଲ, ହେଇସାରିଛି। ଆରତି କହିବେ କି ହେଲେ ମୁଁ ତମ ଭଳିଆ ନୁହେଁ, ମୁଁ ବି ତମକୁ ହାରାସ କରିବିନି। ଗୋଟେ କଥା ଶୁଣ, କାଲି ପାଇଁ ଯାହା ବି ପ୍ଲାନିଂ ହେଇଛି ସବୁକିଛି ପ୍ଲାନ୍ ହିସାବରେ ହେବା ଦରକାର। ଆମେ ଭାଇ ଆଉ ଅପାଙ୍କୁ ଆଗରେ ବିଲକୁଲ ବି ଝଗଡ଼ା କରିବାନି, ହେଲା? ଏପଟେ ଶାନ୍ତିମା ଆକାଶ ଭୂମିକୁ କହିବେ କି ମୁଁ କେତେବେଳୁ ଭାବୁଛି କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ହେଇଛି, ହେଲେ ତମେମାନେ ମୋତେ କିଛି କହୁନ। ସେଇଠି ଭୈରବୀ ରଶ୍ମି ଥିଲେ ବୋଲି ମୁଁ ତମମାନଙ୍କୁ କିଛି କହିପାରିଲିନି, ହେଲେ ଏବେ ମୁଁ ଏକୁଟିଆ ଅଛି। ସତ କଥା କ'ଣ ତମେ ଦୁଇ ଜଣ ଯାକ କୁହ। ଭୂମି କହିବେ କି ମା, ଆମେ ତ ସତ କଥା କହିଛୁ ନା। ଶାନ୍ତି କହିବେ କି ଶୁଣିପାରିଲୁନି ବୋଧେ। ରାଗିକି ବହୁତ ଜୋର କହିବେ, ମୁଁ କହିଲି ସତ କଥା କ'ଣ, ମୋତେ ଲୁଚେଇବାକୁ ଚେଷ୍ଟା କରନି ଆଉ ମିଛ ବି କୁହନି। ଆକାଶ ଭୂମିକୁ ପ୍ରୋଟେକ୍ଟ ଦେବା ପାଇଁ ଆକାଶ ନିଜେ ବାହାରିକି ଆସି କହିବେ କି ମା, କଥା କ'ଣ କି ଟିକେ ଶୁଣ। ଶାନ୍ତି ମା ହାତ ଦେଖେଇ ଦେଇ କହିବେ କି ନାଇଁ, ତୁ ପୁଣି ତାକୁ ବଞ୍ଚେଇବାକୁ ଚେଷ୍ଟା କରନା। ଏ ଘରର ମୁରବୀ ମୁଁ, ଆଉ ମୁଁ ଏ ଘରର ସବୁ କଥା ଜାଣିବା ପାଇଁ ମୋର ପୁରା ଅଧିକାର ଅଛି। ମୋତେ ସତ କଥା କ'ଣ ହେଇଛି ସତ କୁହ, ତମମାନଙ୍କୁ ମୋ ରାଣ। ଶାନ୍ତି ମା ରାଣ ପକାଇଦେବାରୁ ଭୂମି ଏପଟେ କହିବେ କି ମା, ଆପଣ ଯେତେବେଳେ ଦର୍ଶନ ପାଇଁ ଯାଇଥିଲେ ଆମ ଘରେ ବହୁତ ସାରା ଝଗଡ଼ା ଚାଲିଥିଲା ଆଉ କେହି କିଛି ବୁଝିବାକୁ ପ୍ରସ୍ତୁତ ନଥିଲେ। ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଆଉ ଏ ଘରକୁ ଭାଗ ଭାଗ କରିଦେଇଛି। ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶାନ୍ତି ମା ସବୁ ଶୁଣି ସାରିଲା ପରେ ଭୂମିଠାରୁ ଏସବୁ କଥା ଭୂମି ସହିତ କ'ଣ ଭୂମିର ଭାବନା ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।